ପିନି ହେଟା ତଲେ ପଡ଼ିଥିଲା ବୋଲେ ହେନେ ବର୍ଷା।
ହେନ୍ତା ଗୁଟେ ହେଥିର୍ ଲାଗି ତମର କଥା ଇଟା ଭାଇରାଲ ହେବା କହି ଦଉଛି। ମତେ ଏତେ ଖରାପ ଲାଗଲା, ଘୁଚି କରି ଆଇଲି ହିଆଡ଼ୁ।
ହେଟା ଧୋଇବାର ଲାଗି ରଖା ହେଇଛି।
ଧୋଇବାର ଲାଗି।
ଆମ ଜାତୀୟ ପତାକା ତିରଙ୍ଗା ଆମ ଦେଶର ଆନ୍ ବାନ୍ ଆଉ ଶାନ୍। ଏହା ଆମର ନା କେବଳ ଜାତୀୟ ପତାକା ହିସାବରେ ବା ରାଷ୍ଟ୍ରୀୟ ପତାକା ହିସାବରେ ଗୋଟେ ଅଂଶବିଶେଷ, ତା ସାଙ୍ଗେ ସାଙ୍ଗେ ଏହାର ସମ୍ମାନ ଜଣାଇବା ମଧ୍ୟ ପ୍ରତି ଭାରତୀୟମାନଙ୍କର କର୍ତ୍ତବ୍ୟ। ଏଇ ତ୍ରିରଙ୍ଗା ପତାକା ପାଇଁ ଆମ ବର୍ଡ଼ରରେ ଶହ ଶହ ଯବାନ ପ୍ରତିଦିନ ନିଜ ଜୀବନକୁ ବାଜି ଲଗେଇ ଆମ ଦେଶକୁ ରକ୍ଷା କରିବା ପାଇଁ ଓ ତ୍ରିରଙ୍ଗାର ଶାନକୁ ବଞ୍ଚାଇବା ପାଇଁ ଆଜି ମଧ୍ୟ ସଜାଗ ପ୍ରହରୀ ହେଇକି ରହିଛନ୍ତି। କିନ୍ତୁ କିଛି କୁତ୍ସିତ ରାଜନୈତିକ ଚକ୍ରାନ୍ତ ଯୋଗୁଁ ଆଜି ଆମର ତ୍ରିରଙ୍ଗା ଏଇ ଅଗଷ୍ଟ 15, ଯେଉଁଟାକି ଆମ 75 ବର୍ଷ ପୂର୍ତ୍ତି ଅବସରରେ ଶେଷରେ ଗୋଟେ ପ୍ରକାର ବଳି ପଡ଼ିଛି। ବିଭିନ୍ନ ମାର୍ଗରେ କୁହାଗଲା କି ଏଇ ହିସାବରେ କଲେ ତ୍ରିରଙ୍ଗାର ଆମ ଜାତୀୟ ପତାକା ଆକ୍ଟକୁ କୌଣସି ବାଧା ହେବନି, ପ୍ରତିଦିନ ଆପଣ ଜାତୀୟ ପତାକା ଉଡ଼ାନ୍ତୁ, ପ୍ରତିଦିନ ଆପଣ ଦିନ ରାତି ଆପଣ 24 ଘଣ୍ଟା ଆପଣ ଲଗେଇ ପାରିବେ, ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ସେତେ ଦିନ ପର୍ଯ୍ୟନ୍ତ ଆପଣ ଜାତୀୟ ପତାକାକୁ ନିଜ ଘରେ କିମ୍ବା ନିଜ ଦୋକାନରେ କିମ୍ବା କୌଣସି ବି ଜାଗାରେ ଆପଣ ଉଡ଼େଇ ପାରିବେ। କ'ଣ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏହା କ'ଣ ଆମର ଜାତୀୟ ପତାକାର ନିୟମାବଳୀରେ ଅଛି କି? ଆମ ଜାତୀୟ ପତାକାର ନିୟମାବଳୀ କହୁଥିଲା କି ଜାତୀୟ ପତାକା ସୂର୍ଯ୍ୟ ଉଦୟ ପୂର୍ବ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ କେବଳ ଉଡ଼ିପାରିବ। ତା ପରବର୍ତ୍ତୀ ସମୟରେ ତାକୁ ଠିକ୍ ଭାବରେ ଚଉତା ଯାଇ ଠିକ୍ ଭାବରେ ରଖାଯିବା ଦରକାର। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ରାସ୍ତା, ଗଳି କନ୍ଦି ଏବଂ ବିଭିନ୍ନ ଜାଗାରେ ଜାତୀୟ ପତାକା ଯେପରିକି ଗୋଟେ ରୁମାଲ କି ଚିରା କପଡ଼ା ପରି ଚାରିଆଡ଼େ ପଡ଼ି ରହିଛି। ଆଉ ଆଜି ଆମେ ତ ଆଉ ଗୋଟିଏ ଏଭଳି ଘଟଣା ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଯେଉଁଟାକି ପ୍ରକୃତରେ ଗୋଟେ ଭାରତୀୟ ହିସାବରେ, ଗୋଟେ ନ୍ୟୁଜ୍ ଚ୍ୟାନେଲ ହିସାବରେ ନୁହଁ, ଗୋଟେ ଭାରତୀୟ ହିସାବରେ ଆଜି ମନକୁ ବହୁତ ଜୋରେ ଆଘାତ ଦେଇଛି। ଗୋଟିଏ ମାଂସ ବେପାରୀ ତାର ମଟନ ଘୋଡ଼େଇବା ପାଇଁ ତିରଙ୍ଗା ପତାକାକୁ ବ୍ୟବହାର କରୁଛି। କିଛି ଦିନ ପୂର୍ବରୁ ଆପଣଙ୍କୁ ଆମେ ଗୋଟେ ଘଟଣା ଦେଖେଇଥିଲୁ କି ଜଣେ ବିଜେପି କର୍ମୀ କିଭଳି ଟିଫିନ୍ ବାନ୍ଧିବା ପାଇଁ ତିରଙ୍ଗା ପତାକାକୁ ବ୍ୟବହାର କରିଥିଲା। ସେଇଭଳି ଆଜି ଆପଣଙ୍କୁ ଆମେ ଦେଖାଉଛୁ ଝାରସୁଗୁଡ଼ା ଜିଲ୍ଲାର ବନ୍ଦବାହାଲରେ ଥିବା ଏକ ମଟନ ଦୋକାନୀ, ମାଂସ ଦୋକାନୀ ତାର ଗୋଟିଏ କଟା ଛେଳିର ମୁଣ୍ଡକୁ ଘୋଡ଼େଇବା ପାଇଁ ଆଜି ତିରଙ୍ଗା ପତାକା ବ୍ୟବହାର କରୁଛି ଏବଂ ପଚାରିଲେ ସେ କହୁଛି କି ଏଇ ତିରଙ୍ଗା ପତାକାଟି ପଡ଼ିଥିଲା, ମୁଁ ଗୋଟେଇ ଆଣିକି ତାକୁ ଘୋଡ଼େଇଛି, ତାପରେ ଧୋଇକି ସଫା କରି ରଖିବି। କ'ଣ ଶେଷରେ ଆମ ତିରଙ୍ଗା ପତାକା ଏତିକି ଶସ୍ତା ହେଇଗଲା? ଏଇଠି ସବୁଠୁ ବଡ଼ ପ୍ରଶ୍ନ ଆମର ପ୍ରଧାନମନ୍ତ୍ରୀଙ୍କୁ କି ତିରଙ୍ଗା ପତାକାର ସମ୍ମାନ ଯଦି ଆପଣ ଜାଣିନାହାନ୍ତି, ତାହେଲେ ହରଘର ତ୍ରିରଙ୍ଗା କଥାଟିକୁ ଉଠାଉଥିଲେ କାହିଁକି? ତିରଙ୍ଗା ପତାକା ଯଦି ପ୍ରତି ଘରେ ଉଡ଼ିବାର ଥିଲା, ତାହେଲେ ସେଇ ଦିନ ଉଡ଼ିଲା ପରେ ତାକୁ ସସମ୍ମାନେ ଯେମିତି ଆପଣ ବୁଲି ବୁଲି ଘର ଘର ବୁଲି ବୁଲି ବାଣ୍ଟିଥିଲେ, ସେମିତି ଘର ଘର ବୁଲି ବୁଲି ପୁଣି ଆପଣଙ୍କ କର୍ମୀଙ୍କ ଦ୍ୱାରା ଆପଣ ସେଇ ତିରଙ୍ଗା ପତାକା ଓହ୍ଲେଇ ଆଣିବା କଥା ଥିଲା। ଆଜି ଆମ ତିରଙ୍ଗା ପତାକା ଏଇଭଳି ଭାବରେ ବର୍ବାଦ ହେଇକି ପଡ଼ିନଥାନ୍ତା। ତେବେ ଆସନ୍ତୁ, ଆଜିର ଏଇ ସବୁଠୁ ହୃଦୟ ବିଦାରକ ଏବଂ କୁତ୍ସିତ ଭିଡ଼ିଓ ଆମେ ଦେଖିବା।
ଇଟା କାଏଁଥି ଢାବିଛ ହୋ? ଇଟା କାଏଁଟା ତିରଙ୍ଗା ଏକା ଯେ? ଇଟା କାଣା ଢାବିଛ ଇଟା? ହେଁ, କାଣା ଢାବିଛ ଇଟା? ତିରଙ୍ଗା ଥି ଇଟା ଢାବିଛ, କାଁ ହେଲା ଯେ?
ଢାପିନି, ହେଟା ତଲେ ପଡ଼ିଥିଲା ବୋଲେ ହେନେ ବର୍ଷା।
ହେନ୍ତା ଗୁଟେ ହେଥିର୍ ଲାଗି ତମର କଥା ଇଟା ଭାଇରାଲ ହେବା କହି ଦଉଛି। ମତେ ଏତେ ଖରାପ ଲାଗଲା, ଘୁଚି କରି ଆଇଲି ହିଆଡ଼ୁ।
ହେଟା ଧୋଇବାର ଲାଗି ରଖା ହେଇଛି।
ଧୋଇବାର ଲାଗି।